ମାତୃଭାଷା ଜୟ ଗାନ ଗଗନେ ଆଜି ଗୁଞ୍ଜରେ, ମାଟି ମା ଜୟ ଗୀତି ଗାଅ ଏକ ସ୍ୱରରେ।
ଦେଶାତ୍ମକ ସଙ୍ଗୀତ ହେଉ କି ଗୀତାର ଶ୍ଲୋକ, ଗୋଟିଏ ସ୍ୱରରେ ଗୋଟିଏ ତାଳରେ ବେଧଡ଼କ ଗାଉଛନ୍ତି ଦୁଇ ଯାଆଁଳା ଭଉଣୀ ଉପାସନା ଓ ଆରାଧନା। ବୟସ ଛୋଟ ହେଲେ ମଧ୍ୟ ବିନା କୌଣସି ପ୍ରଶିକ୍ଷଣରେ ମୋବାଇଲରୁ ଗୀତ ଶିଖି ଅତି ସୁନ୍ଦର କଣ୍ଠରେ ଗୀତ ଗାଉଛନ୍ତି ଏହି ଦୁଇ ଭଉଣୀ। ଆଉ ଦୁଇ ଭଉଣୀଙ୍କ ଗୀତ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି।
ଲଙ୍ଗଳ କଥା ବୁଝୁଛି କ୍ଷେତ, କ୍ଷେତ କଥା ବୁଝେ ଚଷା। ଓଡ଼ିଆ ମନ ଓଡ଼ିଆ ପ୍ରାଣ ବୁଝେ ପଖାଳ କଂସା। ସେଇ କଂସାରେ ଢେଉ ଖେଳୁଛି ସବୁ ଓଡ଼ିଆଙ୍କ ଆଶା। ସେଇ ଆଶାରେ ବୁଣେ ସେ ନୀତି ବାଇ ଚଢ଼େଇ ବସା। ଓଡ଼ିଶା ମୋ ଓଡ଼ିଶା।
କଥାରେ ଅଛି, ପ୍ରତିଭା କେବେ ଲୁଚି ରହେନା। ପ୍ରତିବନ୍ଧକ ହୁଏତ ତାର ଗତିରୋଧ କରିପାରେ, କିନ୍ତୁ ସାତତାଳ ପଙ୍କତଳୁ ଯେମିତି ପଦ୍ମ ଫୁଟିଥାଏ, ଠିକ୍ ସେମିତି ପ୍ରତିଭା ପ୍ରସ୍ଫୁଟିତ ହୁଏ। ଏଭଳି କିଛି ଦେଖିବାକୁ ମିଳିଛି ଜୟପୁର ସହରର ପାୱାର ହାଉସ୍ କଲୋନୀରେ ରହୁଥିବା ଦୁଇ ଯାଆଁଳା ଭଉଣୀଙ୍କ କ୍ଷେତ୍ରରେ। ଏମାନଙ୍କ ମଧ୍ୟରୁ କିଏ ଉପାସନା, କିଏ ଆରାଧନା ଚିହ୍ନିବା କଷ୍ଟକର। ହେଲେ ମାତ୍ର 7 ବର୍ଷ ବୟସରେ ନିଜର ସଙ୍ଗୀତ ଓ ନାଚ ମାଧ୍ୟମରେ ବଡ଼ ବଡ଼ିଆଙ୍କୁ ପଛରେ ପକାଇ ଦେଉଛନ୍ତି ଏଇ ଦୁଇ ଭଉଣୀ। ଦୁହିଁଙ୍କର ଦେଶଭକ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ତେବେ ବିନା ପ୍ରଶିକ୍ଷଣରେ ଏତେ ସୁନ୍ଦର ସଙ୍ଗୀତ ପରିବେଷଣ କରିପାରୁଥିବାରୁ ଏମାନଙ୍କୁ ଯିଏ ଦେଖୁଛି ସିଏ ଆଶ୍ଚର୍ଯ୍ୟ ହେଉଛି।
ମନେ ନମଃ। ଶ୍ରୀମଦ୍ଭଗବଦ୍ଗୀତା ଅଥ ପ୍ରଥମୋऽଧ୍ୟାୟः। ଧୃତରାଷ୍ଟ୍ର ଉବାଚ।
ଗୀତ କାହାଠୁ କାହାଠୁ ଶିଖିଲ? ମାନେ ତମ ସ୍କୁଲରେ କିଏ ଶିଖାଉଛନ୍ତି, ଘରେ କେମିତି ଶିଖାଉଛନ୍ତି, କିଏ ଶିଖାଉଛନ୍ତି?
ଘରେ ମାମା ବାପା, ସ୍କୁଲରେ ଗୁରୁଜୀ ଗୁରୁମା ଶିଖାଉଛନ୍ତି।
କେମିତି ଗୀତ ଗାଇ ଗାଇ ଶିଖାଉଛନ୍ତି ନା କେମିତି ଶିଖାଉଛନ୍ତି?
ଗୀତ ଗାଇବା ଶିଖାଉଛନ୍ତି।
ଆଉ ମୋବାଇଲରେ?
ମୋବାଇଲ ଟିଭିରେ ଶିଖୁଛି।
ତମେ ନିଜେ ମୋବାଇଲ ଦେଖିକି ବି ଶିଖିଛ?
ହଁ।
ହଁ, ଏକା ଏକା ତମେ ଗୀତ ଗାଇପାରିବ ନା ତମେ ଭଉଣୀ ସହିତ ମିଶିଲେ ଏକା ଗୀତ ଗାଉଛ?
ଦିଟା ଯାକ।
ଆଉ ତମେ ଯୋଉ ଗୀତ ଯାକ ସବୁ ଶିଖୁଛ, ତମେ କିଏ ଶିଖାଉଛନ୍ତି?
ମାମା ବାପା, ମୋବାଇଲରେ ଗୁରୁଜୀ ଗୁରୁମା, ଟିଭିରେ ବି ଶିଖିପାରୁଛୁ।
ହୁଁ ହୁଁ ତମେ ଷ୍ଟେଜରେ ବି ନାଚ ଗୀତ କରୁଛ କି ସ୍କୁଲରେ?
ହଁ।
କୁଆଡ଼େ କୁଆଡ଼େ ଯାଇଛ ନାଚ ଗୀତ କରିକି? ବାହାରକୁ ଷ୍ଟେଜ ଯାଇଛ ନା ଜୟପୁରରେ ତମେ?
ଜୟପୁରରେ।
ନାନୀ ଯାଇଛ ବା କୁଆଡ଼େ ପୁରୀ?
ହଁ।
ଆଉ ଭଉଣୀ ଯାଇଥିଲା ପୁରୀ?
ଛୋଟବେଳରୁ ହିଁ ସେମାନେ ଟିଭି ଦେଖିକି ଗୀତ ଯେଉଁ ବାଜିଲେ ସେମାନେ ଇଣ୍ଟରେଷ୍ଟେଡ଼ ଗୀତ ନାଚରେ। ସେମିତିରେ ସ୍କୁଲ ବି ପାଇଲେ ସେମାନେ ସ୍କୁଲରେ ବି ବେଶୀ ଇଣ୍ଟରେଷ୍ଟ ଦେଲେ। ସେମାନଙ୍କର ଯେତେବେଳେ ଫଙ୍କସନ୍ ହେରିକା ହେଲେ ଏମାନଙ୍କୁ ହିଁ ନିଅନ୍ତି ଗୀତ ନାଚ କରିବା ପାଇଁ। ସେଥିପାଇଁ ତାଙ୍କର ଆଗ୍ରହ ଟିକେ ଜଣାପଡ଼ିଗଲା ଆଉ ସେମାନେ ଗୀତ ନାଚରେ ଇଣ୍ଟରେଷ୍ଟେଡ଼ ବୋଲି। ଆଉ ମୁଁ ଛୋଟବେଳରୁ ମୁଁ ସ୍କୁଲରେ ପଢ଼ୁଥିଲି, ସେତେବେଳକୁ ମୋତେ ବି ଟିକେ ଇଚ୍ଛା ଥିଲା ଗୀତ ଗାଇବା ପାଇଁ। ତାପରେ ମୋର ଗୀତ ଗାଇବାଟା ଅଧାରୁ ବନ୍ଦ ହେଇଗଲା ଆଉ।
ଆପଣ ତାଲିମ ନେଉଥିଲେ କୁଆଡ଼େ ନା?
ନାଇଁ, ମୁଁ ନିଜେ ନିଜେ ହିଁ ଗାଉଥିଲି ସ୍କୁଲ ତରଫରୁ।
ହେଲେ ଆପଣ କ'ଣ ଚାହୁଁଛନ୍ତି, ଆପଣ ଯୋଉ ଗୀତଟା ଅଧାରେ ଯୋଉ ରହିଗଲା, ସେ ଅଧାଟାକୁ ପୂରଣ କରିଦିଅନ୍ତୁ ଝିଅମାନଙ୍କୁ ଚାହୁଁଛନ୍ତି?
ନିଶ୍ଚୟ ନିଶ୍ଚୟ, ମୁଁ ଚାହୁଁଛି ମୋ ଝିଅମାନେ କେମିତି ମୋର ଅଧା ସ୍ୱପ୍ନକୁ ସେମାନେ ପୂରଣ କରିବେ।
ପ୍ରତି ଜଳ ବିନ୍ଦୁ ଯା ନାମକୁ ଗାଏ ଯାଇ, ଏଇ ଭାରତ ଆମ ଜନନୀ ଜନମ ଭୂମି।
ପିଲାଟି ଦିନରୁ ଏମାନେ ଯାହା ଶୁଣିଥିଲେ ତାକୁ ଗୁଣଗୁଣାଉଥିଲେ, ଆଉ ଆଜି ସେହି ଗୁଣଗୁଣ ଏବେ ଦେଶଭକ୍ତିରେ ପରିଣତ ହୋଇଛି। ତେବେ ଘରେ ବାପା ମା ଶିକ୍ଷକତା କରୁଥିବା ବେଳେ ଝିଅଙ୍କ ଏଭଳି ଭକ୍ତି ଭାବନାକୁ ଦେଖି ଏବେ ସହଯୋଗ କରୁଛନ୍ତି।
ମୋ ଓଡ଼ିଶା କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା।
ମାତ୍ର 7 ବର୍ଷ ବୟସରେ ପାଟିରୁ ବାହାରୁଛି ଅନର୍ଗଳ ଭଜନ ସାଙ୍ଗକୁ ଗୀତାର ଶ୍ଲୋକ। ଆଖିରେ ନ ଦେଖିଲେ କେହି ବିଶ୍ୱାସ କରିପାରିବେ ନାହିଁ। ଏବେ ଏ ଦୁଇ ଯାଆଁଳା ଭଉଣୀଙ୍କର ଜ୍ଞାନର କଳା ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।